ଆଜି ଆମେ 2026 ମସିହାର ସୋମବତୀ ଅମାବାସ୍ୟା ସମ୍ପର୍କରେ ଆଲୋଚନା କରିବା। 2026 ମସିହାରେ ଯାହାକି ଜ୍ୟେଷ୍ଠ ମାସର, ଯିଏକି ମଳ ମାସରେ ଏଇ ଯେଉଁ ସୋମବତୀ ଅମାବାସ୍ୟା ତାହା ପାଳନ କରାଯିବ। ସୋମବାର ଦିନ 15 ଜୁନ୍ 2026 ସୋମବାର ଦିନ ଏଇ ଯେଉଁ ସୋମବତୀ ଅମାବାସ୍ୟା ପାଳନ କରାଯିବ ଏବଂ ଅମାବାସ୍ୟା ତିଥି ପ୍ରବେଶ କରୁଛି 14 ଜୁନ୍। 14 ଜୁନ୍ ସେ ଦ୍ୱିପହର 12ଟା 19ରେ ପ୍ରବେଶ କରୁଛି ଯେଉଁ ଅମାବାସ୍ୟା ତିଥି। ଏଇ ଯେଉଁ 12ଟା 19 ତିଥିରେ ଆରମ୍ଭ ହୋଇ ସେ ଜୁନ୍ 15 ସକାଳ 8ଟା ମାନେ 23 ମାନେ 8ଟା 24 ପର୍ଯ୍ୟନ୍ତ ଏ ରହୁଛି ଏଇ ଯେଉଁ ଅମାବାସ୍ୟା ତିଥି। ତେଣୁ ଆମର ସୂର୍ଯ୍ୟୋଦୟ ସମୟର ଯେଉଁ ଅମାବାସ୍ୟା ତିଥି ବିଦ୍ୟମାନ ଥିବାରୁ ବା ଉଦୟକାଳୀନ ଭିତ୍ତିରେ ଏଇ ଯେଉଁ ତିଥିଟି ଥିବାରୁ, ତେଣୁ 15 ଜୁନରେ ଏଇ ଯେଉଁ ସୋମବତୀ ଅମାବାସ୍ୟା ଯାହାକି ଏଇ ବ୍ରତଟି ପାଳନ କରାଯିବ। ଏଇ ଯେଉଁ ବ୍ରତ ପାଳନର ଅନେକ ମଧ୍ୟ ବିଧି ରହିଛି। ପ୍ରଭାତରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରାଯାଏ ଏବଂ ଶିବ ଏବଂ ପାର୍ବତୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଓଁ ନମ ଶିବାୟ ମନ୍ତ୍ର ମାନେ ଏଇ ଯେଉଁ ମନ୍ତ୍ରଟି ଜପ କରାଯାଏ କିମ୍ବା କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତ ନମାମି। ଶିବ ପାର୍ବତୀଙ୍କର ଏଇ ଯେଉଁ ତାଙ୍କୁ ମାନେ ଆରାଧନା କରାଯାଏ। ଏଭଳି ଭାବରେ ପିତୃପୁରୁଷଙ୍କ ପାଇଁ ତର୍ପଣ ଏବଂ ଶ୍ରାଦ୍ଧ ମଧ୍ୟ ଏଇ ଦିନ କରିପାରିବେ। ଏବଂ ତାପରେ କ'ଣ କରିବେ ନା ପିପଳ ଗଛ, ପିପଳ ବା ଯେଉଁ ଅଶ୍ୱତ୍ଥ ଗଛର ପୂଜା କରି ତାର ପରିକ୍ରମା କରିବାକୁ ଶୁଭ ବୋଲି କୁହାଯାଏ। ଦାନ, ଧର୍ମ, ଅନ୍ନ, ବସ୍ତ୍ର, ଦକ୍ଷିଣା ଏସବୁ ଦାନ କରିବାର ଯେଉଁ ତାର ମଧ୍ୟ ବହୁତ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସୋମବତୀ ଅମାବାସ୍ୟାରେ ଯେଉଁ ଶିବ ପୂଜା, ପିତୃତର୍ପଣ, ସ୍ନାନ, ଦାନ ଏସବୁ କଲେ ଅଧିକ ପୂର୍ଣ୍ଣ ଫଳ ମିଳିଥାଏ ବୋଲି କୁହାଯାଏ। ତେଣୁ ଆମେ ଯଦି ଦେଖିବା, ଯେଉଁ ଅମାବାସ୍ୟା ସୋମବାର ଦିନ ପଡ଼େ, ଯାହାକି ତାହାକୁ ସୋମବତୀ ଅମାବାସ୍ୟା କୁହାଯାଏ। ତେଣୁ ସୋମର ଅର୍ଥ ହେଉଛି ଚନ୍ଦ୍ର ଏବଂ ସୋମବାର ଯେଉଁକି ଭଗବାନ ଶିବଙ୍କର ତାଙ୍କର ପ୍ରିୟ ଦିନ। ଚନ୍ଦ୍ରଙ୍କର ନାମ ଅନୁଯାୟୀ ଚନ୍ଦ୍ର ଦେବତା ସେ ସୋମନାଥ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କରିଥିଲେ। ତେଣୁ ଚନ୍ଦ୍ରଙ୍କର ନାମ ଅନୁଯାୟୀ ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ଯାହାକି ସୋମନାଥ ନାମକରଣ ହୋଇଛି। ତେଣୁ ସେ ସୋମବାରଟି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଦିନ। ତେଣୁ ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୂଜା, ପିତୃତର୍ପଣ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। ତେବେ ଆମର ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ, ପୁରାଣରେ ବର୍ଣ୍ଣିତ ଏକ ଲୋକପ୍ରିୟ କଥା ଅନୁଯାୟୀ, ଜଣେ ବ୍ରାହ୍ମଣଙ୍କର ଜଣେ ସୁନ୍ଦରୀ କନ୍ୟା ଥିଲେ। ତେଣୁ ଜ୍ୟୋତିଷମାନେ କହିଲେ ଯେ ବିବାହ ପରେ ତାଙ୍କର ସ୍ୱାମୀ ଅଳ୍ପ ଦିନରେ ସେ ମୃତ୍ୟୁବରଣ କରିବେ। ତେଣୁ ବ୍ରାହ୍ମଣ ବହୁତ ଚିନ୍ତିତ ହୋଇପଡ଼ିଲେ ଏବଂ କିଛି ସାଧୁ ତାଙ୍କୁ ପରାମର୍ଶ ଦେଲେ ଯେ ଜଣେ ପବିତ୍ର ପତିବ୍ରତା ନାରୀଙ୍କର ଆଶୀର୍ବାଦ ପାଇଲେ ଏଇ ଦୋଷ ତାଙ୍କର ଦୂର ହୋଇଯିବ। ବ୍ରାହ୍ମଣଙ୍କର କନ୍ୟା ସେ ଦୂର ଦେଶରେ ବସବାସ କରୁଥିବା ଜଣେ ଧର୍ମପରାୟଣ ସ୍ତ୍ରୀଙ୍କର ସେ ସେବା କଲେ ଏବଂ ସେଇ ମହିଳା ତାଙ୍କରି ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କଲେ। ପରେ ସେଇ ଯେଉଁ ମହିଳା ସେ ସୋମବତୀ ବ୍ରତ କରି ନିଜର ପୂର୍ଣ୍ଣ ଫଳ ସେ ଯେଉଁ କନ୍ୟାକୁ ମଧ୍ୟ ସେ ଦାନ କଲେ, ଯାହାଫଳରେ କି ସେ ବିଧବା ଯୋଗ ତାଙ୍କର ନଷ୍ଟ ହେଲା ଏବଂ କନ୍ୟାର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେଲା। ଏବଂ ସେଇ ଦିନଠାରୁ ଏଇ ଯେଉଁ ସୋମବତୀ ଅମାବାସ୍ୟା ବ୍ରତକୁ ଅଖଣ୍ଡ ସୌଭାଗ୍ୟ ଏବଂ କଲ୍ୟାଣଦାୟୀ ବୋଲି ତାକୁ ମନାଯାଏ ଏବଂ ପାଳନ କରାଯାଏ। ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ନାରୀମାନେ ଏଇ ଯେଉଁ ବ୍ରତଟି କରିବେ, ବ୍ରାହ୍ମ ମୁହୂର୍ତ୍ତରେ ସେମାନେ ଉଠିବେ, ନଦୀ, ପୋଖରୀ କିମ୍ବା ଘରକୁ ସ୍ନାନ ଯେଉଁ ତାକୁ ପରିଷ୍କାର ପରିଚ୍ଛନ୍ନ ମାନେ ତାକୁ ନଦୀରେ ଗଙ୍ଗା ଜଳ ମନେ କରି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କହି ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରିବେ କିମ୍ବା ଘରେ ଜଳ ଯଦି ରଖିଛନ୍ତି, ସେଥିରେ କିଛି ଗଙ୍ଗା ଜଳ ପକାଇ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କହି ମାନେ ତାକୁ ସେଥିରେ ସ୍ନାନ କରିବେ। ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ବ୍ରତର ସଂକଳ୍ପ ନେବାକୁ ପଡ଼ିବ। ତାପରେ ଶିବ ପାର୍ବତୀଙ୍କର ପୂଜା କରାଯିବ। ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର ଏସବୁ ଅର୍ପଣ କରାଯିବ ଏବଂ ଓଁ ନମ ଶିବାୟ ମନ୍ତ୍ର ଜପ କରିବେ ଏବଂ ମା ପାର୍ବତୀଙ୍କୁ ମଧ୍ୟ କୁଙ୍କୁମ, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରାଯିବ ଏବଂ ପିପଳ ବୃକ୍ଷ, ଯାହାକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିବାକୁ ପଡ଼ିବ। ହଳଦୀ, ଚନ୍ଦନ, ଫୁଲ ଏସବୁ ଅର୍ପଣ କରିବାକୁ ପଡ଼ିବ। ତାପରେ ଯେଉଁ ସୂତା ମଧ୍ୟ ବାନ୍ଧିକିରି ଯେଉଁ ଗଛରେ ଏକ ସୂତ୍ର ବାନ୍ଧି ତାକୁ ପରିକ୍ରମା ମଧ୍ୟ କରାଯାଏ। ତେଣୁ ଏଇଭଳି ଭାବରେ ଏଇ ଦିନ ମାନେ 108 ଥର ପରିକ୍ରମା କରିବାର ମଧ୍ୟ ନିୟମ ରହିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ଏବଂ ତିଳ ତର୍ପଣ ମଧ୍ୟ କରାଯାଏ। ସେମାନଙ୍କର ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରାଯାଏ ଏବଂ ଅନ୍ନ, ତିଳ, ବସ୍ତ୍ର, ଫଳ, ଦକ୍ଷିଣା ଇତ୍ୟାଦି ଦାନ କରାଯାଏ। ଦରିଦ୍ରଙ୍କୁ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବାର ମଧ୍ୟ ରହିଛି ଯେଉଁ ଫଳ। ତେଣୁ ଏଇ ଯେଉଁ ଶିବ ପାର୍ବତୀଙ୍କର, ଏହାଦ୍ୱାରା ଶିବ ପାର୍ବତୀଙ୍କର କୃପା ପ୍ରାପ୍ତ ହୁଏ, ପିତୃଦୋଷ ଦୂର ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼େ। ତେଣୁ ବିବାହିତ ନାରୀମାନେ ଅଖଣ୍ଡ ସୌଭାଗ୍ୟ କାମନା କଲେ ତାଙ୍କର ଯେଉଁ କାମନା ପୂର୍ଣ୍ଣ ହୁଏ ଏବଂ ପାପ କ୍ଷୟ ହୁଏ ବୋଲି ମଧ୍ୟ ଆମର ବର୍ଣ୍ଣନା ରହିଛି। ତେବେ ଏ ବର୍ଷ ଆମର 3 ବର୍ଷରେ ଥରେ ପଡ଼ୁଥିବା ଯେଉଁ ଅଧିକ ମାସ ବା ପୁରୁଷୋତ୍ତମ ମାସର ଯେଉଁ କୃଷ୍ଣପକ୍ଷ ସେ ଆରମ୍ଭ ହୋଇଯାଇଛି। ତେଣୁ ଅଧିକ ମାସର ଯେଉଁ ଅମାବାସ୍ୟା ସେ ଧାର୍ମିକ ଦୃଷ୍ଟିକୋଣରୁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନେ ଏଥର ଯେଉଁ ଅଧିକ ମାସର ଯେଉଁ ଅମାବାସ୍ୟା ତିଥି, ଯାହାକି ସୋମବାର ଦିନ ଜୁନ୍ 15 ତାରିଖରେ ଏହାକୁ ପାଳନ କରାଯିବ। ଯେଉଁ ଅମାବାସ୍ୟା ସୋମବାର ତିଥିରେ ପଡ଼ିଥାଏ, ତାକୁ ସୋମବତୀ ଅମାବାସ୍ୟା କୁହାଯାଏ। ତେଣୁ ସେଇଥିପାଇଁ ଏ ଯେଉଁ ଧର୍ମ ମାସ, ଯିଏକି ମଳ ମାସରେ ଯାହାକି ଯେଉଁ ଜ୍ୟେଷ୍ଠ ମାସର ଯେଉଁ ସୋମବତୀ ଅମାବାସ୍ୟା ତିଥି, ସେ ପୂର୍ଣ୍ଣ ଅର୍ଜନର ବିଶେଷ ଏକ ଅବସର ଅଟେ। ଏହି ତିଥିରେ ପିତୃପୁରୁଷଙ୍କୁ ତର୍ପଣ, ପିଣ୍ଡଦାନ କରିବା ଉତ୍ତମ ଅଟେ। ଅଭାବୀମାନଙ୍କୁ ଦାନ କଲେ ସେ ବହୁତ ପୂର୍ଣ୍ଣ ଫଳ ହୁଏ। ଏବଂ ସୋମବତୀ ଅମାବାସ୍ୟାରେ ଏଇ ଦୁଇଟି କାର୍ଯ୍ୟ ବ୍ୟତୀତ ଶିବ ଉପାସନା ସେ ଅତ୍ୟନ୍ତ ଉପାଦେୟ। ମାନେ ଏଇ ଦିନ ଗଙ୍ଗା ଅଥବା ପବିତ୍ର ନଦୀରେ ଯେଉଁ ପ୍ରତ୍ୟୁଷରୁ ଯେଉଁ ସ୍ନାନ ବା ଘରେ ଗଙ୍ଗା ଜଳ ମିଶାଇ ଯେଉଁ ସ୍ନାନ, ତାପରେ ଶିବ ମନ୍ଦିରକୁ ଯାଇକରି ପୂଜାର୍ଚ୍ଚନା, ଶିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ଭଗବାନଙ୍କ ଉଦ୍ଦେଶ୍ୟରେ କ'ଣ କରିବେ ନା ଚାଉଳ ଅର୍ପଣ କରନ୍ତୁ ଏବଂ ଏହାକୁ କୌଣସି ଅଭାବୀ ଲୋକଙ୍କୁ ଦାନ କରନ୍ତୁ। ଏହା କଲେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଦୂର ହେବା ସହିତ ଶିବଙ୍କର କରୁଣାରୁ ଏମାନେ ଜାଣତରେ କିମ୍ବା ଅଜାଣତରେ ଆପଣ କରୁଥିବା ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ସୋମବତୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ମାନେ ଦେବଦେବୀଙ୍କର ବିଶେଷ କୃପା ମିଳିଥାଏ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ସୋମବତୀ ଅମାବାସ୍ୟାରେ ଯେଉଁ ଶିବ ପାର୍ବତୀଙ୍କର ପୂଜା ଏବଂ ଅଶ୍ୱତ୍ଥ ବୃକ୍ଷଙ୍କର ପୂଜାର ଏଇଭଳି ଭାବରେ ମହତ୍ତ୍ୱ ରହିଛି। ତା ସହିତ ଦାନ କରିବାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଜାଣିଲେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।